ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଆଉ କିଛି ଦିନ ବାକି ଥିଲାବେଳେ ସବୁ ଦଳର ନେତାମାନେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଭ୍ରାଂଶୁ ଶେଖର ଲେଙ୍କା। ଆସନ୍ତୁ ତାଙ୍କ ନିକଟରୁ ପଚାରିବା କେମିତି ରହିଛି ତାଙ୍କ ନିର୍ବାଚନ ପ୍ରଚାର। ବିଭ୍ରାଂଶୁ, କନକ ନ୍ୟୁଜ୍ ସ୍ୱାଗତ କରୁଛି। ଏ ଯେଉଁ ପ୍ରଚାର କରୁଛନ୍ତି ଆପଣ ମହାକାଳପଡ଼ା ନିର୍ବାଚନ, କେମିତି ରହିଛି ଆପଣଙ୍କ ମୁଦ୍ଦା, କ'ଣ କେମିତି ପ୍ରଚାର କରୁଛନ୍ତି?
ଦେଖନ୍ତୁ, ପ୍ରଚାର ଆମର ଭଲ ଚାଲିଛି। ଆମ ପାଖରେ ପଇସା ନାହିଁ। ଆମେ ଘରକୁ ଘର ଯାଇ ମହାକାଳପଡ଼ାର ଭୋଟରମାନଙ୍କ ପାଖରେ ପହଞ୍ଚୁଛୁ, ଆମ କଥା କହୁଛୁ। ଆମର ମୂଳ ଲକ୍ଷ୍ୟ ରହିଛି, ମୁଁ ତାଙ୍କୁ କହି ଦେଖନ୍ତୁ, ମୁଁ ଗୋଟେ ଗରିବ ସାଧାରଣ ପରିବାରର ପିଲାଟିଏ, ଚାଷୀ ପରିବାରର ପିଲାଟିଏ। ମୁଁ ଜାଣିଛି ଦୁଃଖ କ'ଣ, ଲୋକମାନଙ୍କର ସମସ୍ୟା କ'ଣ, ମହାକାଳପଡ଼ାର ସମସ୍ୟା କ'ଣ ମୁଁ ଜାଣିଛି। ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି, ତାଙ୍କୁ ବୁଝାଉଛି, କହୁଛି। ସେମାନେ ନୂଆ ପିଲା ହିସାବରେ ମୋତେ ଗ୍ରହଣ କରୁଛନ୍ତି। ବେଙ୍ଗଲୀ ବେଲ୍ଟର ଲୋକମାନେ ମୋତେ ବେଶୀ ଗ୍ରହଣ କରୁଛନ୍ତି। ମୁଁ ଆପଣମାନଙ୍କୁ କହିବି, ମହାକାଳପଡ଼ାରେ ବହୁତ ସମସ୍ୟା ରହିଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାପରେ କୃଷି କ୍ଷେତ୍ରରେ ରହିଛି, ପିଇବା ପାଣି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ। ସବୁ ଜିନିଷ ମୁଁ ଲୋକଙ୍କ ପାଖରେ ନେଇ ପହଞ୍ଚୁଛି, କହୁଛି। ଆପଣମାନେ ମୋତେ ସହଯୋଗ କରନ୍ତୁ। ଆପଣଙ୍କ ନିର୍ବାଚନ ମଣ୍ଡଳୀର ପୁଅ ମୁଁ, ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ। ମୁଁ ମହାକାଳପଡ଼ା ମାଟିର ମାଆର ଆଖିରୁ ଲୁହ ପୋଛିବି, ମହାକାଳପଡ଼ାରେ ଗୋଟିଏ ନୂତନ ସୂର୍ଯ୍ୟର କିରଣ କରାଇବି ଏବଂ ମହାକାଳପଡ଼ାରେ ଅତ୍ୟାଚାର ହଟିବ, କଂଗ୍ରେସ ଉଠିବ, ମହାକାଳପଡ଼ା ହସିବ।
ନିର୍ବାଚନ ମଣ୍ଡଳୀରେ ଯେଉଁ ଆପଣ ଘର ଘର ବୁଲି ପ୍ରଚାର କରୁଛନ୍ତି, କେମିତି ଆପଣଙ୍କ ଲୋକମାନେ ରେସ୍ପଣ୍ଡ କରୁଛନ୍ତି?
ବହୁତ ବଢ଼ିଆ ରେସ୍ପଣ୍ଡ ହେଉଛି। ଲୋକମାନେ ଚାହୁଁଛନ୍ତି ମୋତେ ଦେଖିବା ପାଇଁ। ଯେଉଁ ଷ୍ଟାରକୁ ଦେଖିବାକୁ ଯେତିକି ଲୋକ ହେଉନାହାନ୍ତି, ମୁଁ ଗଲେ ଲୋକ ଦେଖିବାକୁ ଆସୁଛନ୍ତି, ସେତିକି ଲୋକ ଦେଖିବାକୁ ଚାହୁଁଛନ୍ତି ନୂଆ ପିଲାଟି କିଏ, ଆମେ ତାକୁ ସୁଯୋଗ ଦେବୁ, ଇଏ କରିବୁ। ସମସ୍ତେ ଖୁସି ହେଉଛନ୍ତି, କୁଣ୍ଢେଇ ପକାଉଛନ୍ତି ଯୋଡ଼ିକ।
ଆପଣ ଶୁଣୁଥିଲେ ବିଭ୍ରାନ୍ତ ଶେଖର ଲେଙ୍କା ସାର୍ ଆମେ ଆଲୋଚନା କରୁଥିଲେ। ନୂଆ ପ୍ରାର୍ଥୀ ଏବଂ ସେ ମହାକାଳପଡ଼ା କିଛି ପରିବର୍ତ୍ତନ ଆଶା କରୁଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରଦୀପ ସ୍ୱାଇଁ, କନକ।